ତ ଏବେ ଏଇଠି ଆମର ସକାଳେ ଖାଇବା ପାଇଁ ଭେଣ୍ଡି ଆଳୁ ଭଜା ହେଉଛି। ତ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ଆସି ସବୁ କଟାକଟି କରି ରେଡ଼ି କରିଦେଇଛି। ତ ଭେଣ୍ଡି ଆଳୁଟା ଭଜା କରିବା, ସେଥିପାଇଁ ପିଆଜ ଭଜା ଚାଲିଛି। ଆଉ ଏଇଠି ପୋଇ ରାଇ କରିବା, ସେଥିପାଇଁ ପୋଇ, ଆଳୁ, ଟମାଟୋ, ବୋଇତାଳୁ କାଟି ଦେଇଛି। ବାକି ମସଲାଟା ଖାଲି ବଟା ହେବ। ତ ଚାଲନ୍ତୁ ଫଟାଫଟ ଏଇ ରୋଷେଇ ଗୁଡ଼ା ବନେଇଦେବା। ତାପରେ ରୁଟି ବି ବନିବ ମିଷ୍ଟରଙ୍କ ଟିଫିନ୍ ନେବା ପାଇଁ। ଦେନ୍ ମୁଁ ଦେଖାଉଛି ଆଉ କ'ଣ ହେଉଛି। ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ସକାଳୁ ତ ଆପଣମାନେ ଦେଖି ସାରିଛନ୍ତି ଆମେ କ'ଣ କରିଥିଲୁ, କ'ଣ ଖାଉଥିଲୁ। ଆଉ ମୁଁ ଖାଇଲା ବେଳେ ଦେଖେଇ ପାରିଲିନି, ଯେହେତୁ ଡେରି ହେଇଯାଉଥିଲା ମିଷ୍ଟରଙ୍କର। ତମେ ଖାଉନ, ଖାଅ।
ଡେରି ହେଇଯାଇଥିଲା, ଡେରି ହଉନଥିଲା।
ମାନେ ହେଇଯାଉଥିଲା, ଆଜି ବି ଲେଟ୍ ହେଇଗଲା ତାଙ୍କର ଯାଉ ଯାଉ ଟିକେ। ତ ସେଥିପାଇଁ ମୁଁ ତରତରରେ ନେଇକି ଖାଇଦେଲୁ ଆମେ। ନନା ତ ଖାଇଲେନି, ନନାଙ୍କର ଆଜି ଶନିବାର, ସେ ସେମିତି କ'ଣ ଛତୁଆ ଖାଇଗଲେ ନା, ଛତୁଆ ଆଉ ଫ୍ରୁଟ୍ସ ଥିଲା ଯାହା ଖାଇଲେ। ଆଉ ବାକି ଆମେ ନାନୀ, ମୋ ମିଷ୍ଟର ପଖାଳ ଭାତ ଆଉ ଯାହା ହେଇଥିଲା ସବୁ ଖାଇଲୁ। ଆଉ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି 2:21ରେ। ଶିବାନୀ ମୋତେ ମେସେଜ୍ ପରେ ମେସେଜ୍ କରି ଚାଲିଛି, ତ ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରନ୍ତୁ। ମୁଁ ସେସବୁ ମେସେଜ୍ ପରେ ଦେଖିବି, କିନ୍ତୁ ସାଉଣ୍ଡ ତ ରହିବ। ଆଉ ଏବେ ଦେଖିପାରୁଥିବେ ଆମେ ପୁରା ପଖାଳ ପସରା ଧରିକି ବସିଛୁ। ଆଉ ଆଜିର ପୁରା ପଖାଳ ପଖାଳ ଥିଲା, ଦହି ଭାତ ପୁରା ବଢ଼ିଆ ସେ ଦହି ଫହି ପକେଇକି ମସ୍ତ କରିକି ଖାଉଛୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଏତେବେଳେ ବ୍ଲଗ୍ କାହିଁକି ଷ୍ଟାର୍ଟ କଲି, କାହିଁକିନା ଖାଇଦେଲୁ, ଯେହେତୁ ପଖାଳ ଖାଇଦେଲୁ। ଆଉ ଏତେ ଦିନ ହେଲାଣି ଶୋଇବା ଟିକେ ଏପଟ ସେପଟ ଏପଟ ସେପଟ ହେଇକି ଭିତରେ ଭିତରେ କେଉଁଠି ନା କେଉଁଠି ଟିକେ ଟିକେ ନିଦ ନିଦ ଥିଲା। କିନ୍ତୁ ଚେଷ୍ଟା କରି କରିକି ବି ମୁଁ ଶୋଇପାରିନଥିଲି। କିନ୍ତୁ ଠିକ୍ 12:30 ପରେ ଠିକ୍ ଟାଇମ୍ ବେଳକୁ ନାନୀ ମୋତେ ଆଣି ଗୋଟେ ଗୋଟେ ଗ୍ଲାସ୍ ପୁରା ଗରମ, କ'ଣ ଗରମ ପାଣି କହିଲିନି, ପୁରା ଥଣ୍ଡା ପାଣି ଦେଇଦେଲେ, ପିଇଦେଲି। ତାପରେ ଟିକେ ଗଡ଼ୁ ଗଡ଼ୁ ନିଦ ହେଇଯାଇଛି। ଦେନ୍ ମିଷ୍ଟର 1:30ରେ ଫୋନ୍ କଲେ, ଆଉ ତାଙ୍କ ସହିତ କଥା ହେଇକି ଏବେ ଆସିଲୁ ଖାଇବା ପାଇଁ। ତ ଆସନ୍ତୁ ଦେଖିବେ ଆଜିର ଆମର ଲଞ୍ଚରେ କ'ଣ ଅଛି। ତ ଆଜି ଆମର ଲଞ୍ଚରେ ଅଛି ଏଇସବୁ ଜିନିଷ, ଦେଖିପାରୁଥିବେ ଦହି ଭାତ। ମୋର ଅଧିକ ଭାତ ଟିକେ, ଆକ୍ଚୁଆଲି 10ଟା ବେଳେ ଭାତ ଖାଇଲେ ଭାତ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ପୁରା ମୁଠେ ପୁରା ଏତିକି ଟିକେ ଭାତ ନେଇଛି। ଆଉ କାଲି ରାତିରେ ଏଇଟା ବନେଇଥିଲି ଗୋଟେ ମୁଗ ଆଳୁ। ଖାଇଲଣି ନା ନାଇଁ ଏଇଟା? ଖାଉନ। ମୁଗ ଆଳୁ ପକେଇକି ଗୋଟେ ତରକାରୀଟେ କରିଥିଲି। ବାବୁଙ୍କୁ ଆଗ ଦେଇ ଦେଇଥିଲି ନା, ସେ ଖାଇ ଦେଇଥିଲେ, ତାଙ୍କର ଇଚ୍ଛା ହେଉନଥିଲା ଖାଇବାକୁ, କହିଲେ ମୁଁ ଆଉ ଖାଇପାରିବିନି, ତଡ଼କା ଭଳିଆ ଲାଗୁଥିବ। ପିଆଜ ରସୁଣ ପଡ଼ିଛି, ସେମାନେ କାଲି ପିଆଜ ରସୁଣ ଖାଉଥିଲେ ତ ପଡ଼ିଛି। ଆଉ ଏଇଠି ମନ୍ଦିରରୁ ଗୋଟେ ଖଟାଟେ ଆସିଥିଲା, ଆମର ଆମ୍ବ ଖଟା, ରାମ ମନ୍ଦିରରୁ ଆସିଥିଲା, ତ ସେ ଆମ୍ବ ଖଟା ଅଛି।
ଭଲ ଅଛି ତ, ଆମର ଖାଇଲେନି ନା?
ନାଇଁ, ସେ ଖାଇ ଦେଇଥିଲେ ନା, ସେଥିପାଇଁ ଖାଇଲେନି। ଆଉ ଏଇଠି ପୋଇ ରାଇ ସକାଳେ ହେଇଥିଲା ଯେଉଁ, ସେ ପୁରା ଏମିତି ବିଣ୍ଡା ହେଇଯାଇଛି, କାରଣ ତାକୁ ଗୋଟେ ତାଟିଆରେ ପୁରେଇକି ରଖା ହେଇଥିଲା। ଆଉ ଏଇଠି ଆମର ନାନୀଙ୍କର ଅଁଳା ଆଚାର। ଭାବୁଥିବେ ଏଇ ଖଟାରେ ଅଁଳା ଆଚାର, ଏଇ ଖଟାଟା ଖଟା ଭଳିଆ ଲାଗୁନି, ପୁରା ମିଠା ଗୋଟେ ସୁଇଟ୍ ଡିସ୍ ଭଳିଆ ଲାଗୁଛି। ଆଉ ଏଇଠି ରହିଲା ଅଁଳା ଆଚାର, ଆଉ ଏଇଠି ହେଲା ଆମ୍ବ ଆଚାର। ଭାଉଜ ଯେଉଁ ଆମ୍ବ ଆଚାରଟା ଦେଇଥିଲେ ସେଇ ଆଚାର। କ'ଣ ଗୋଟେ ବସେଇ ଯାଇଛ?
ଆଳୁ, ଆଳୁ।
ଦୋସା ପ୍ରିପାରେସନ୍ ହେଉଛି ନାଇଁ? ଆମର ଦୋସା ପାଇଁ ଆଳୁ ବସିଛି। ଆଜି ଶିବାନୀ ମାଉସୀ ଆସୁଛନ୍ତି, ସେଥିପାଇଁ ଦୋସା ପ୍ରିପାରେସନ୍ ଚାଲିଛି। ଆଉ ସେ ସିଟିଟା ବନ୍ଦ ହେଉନି, କ'ଣ ଚାଲିଛି ଚାଲିଛି ପକେଇ ଗଲେ ସିଟିଟା ବନ୍ଦ ଯଦି ଆସିବ।
ରୋଷେଇ ସବୁ ଯାହା ଦେଇଥିବ।
ଶିବାନୀ ମାଉସୀ ଆସୁଛନ୍ତି ଆଜି, ସେଥିପାଇଁ ଦୋସା ଫୋସା ଚାଲିଛି। ଆଉ ଚାଲନ୍ତୁ ଖାଇଦେବା ଆଗ, ନହେଲେ ଆଉ ଇଚ୍ଛା ହେବନି, ଲେଟ୍ ହେଇଗଲେ। ଏଇଠି ଆମର ଦୋସା ପାଇଁ ଯାହା ଯାହା ଦରକାର ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି ଦୋସା ଭିତରେ ଦେବା ପାଇଁ ଷ୍ଟଫିଂଟା, ଦୋସା ଆଣ। ମୁଁ ବର୍ତ୍ତମାନ ଗୋଟେ ଦୋସା ବି କରିକି ଦେଖିଲି ହେଉଛି ନା ନାହିଁ, ପରଫେକ୍ଟ ହେଲା। ଆଉ ଏଇଠି ଆମର ବାଦାମ ଛଡ଼ା ଚାଲିଛି ଚଟଣି ହେବା ପାଇଁ। ଅଂଶୁଲୁ ସାର୍ ବି ଲାଗି ପଡ଼ିଛନ୍ତି। ଆସୁନାନି, ଖାଇଦେଇ ଖଣ୍ଡେ ଆସିବ କରିବ। ଚଲ। ହଁ, ନାଇଁ, ଏତିକି ହେବନି, ସବୁ ଛଡ଼ା ହେବ। କେତେ କ'ଣ କଷ୍ଟ ହେଉଛି ଛଡ଼େଇବାକୁ। ଫ୍ୟାନ୍ ଫ୍ୟାନ୍ ଲଗେଇକି ଆସେ ଖାଇବା। ତ ଆଜି ଟିକେ ମୁଁ ପଳେଇ ଆସିଛି ତଳକୁ। ଆସ ଏଠିକି। ତ ଆଜି ଟିକେ ମୁଁ ତଳକୁ ଆସିଛି, ଆଉ ଶିବାନୀ ଆସିବ, ଭାବିଲି ତଳେ ବସିଥିବା, ତାକୁ ନେଇକି ଯିବା ସାଙ୍ଗରେ। ଆଉ ନାନୀ ବି ଡାକିଲେ। ତଳୁ ଭିଡ଼ିଓ କଲେ କେମିତି ଦେଖାଯାଉଛି ମୁହଁଟା। ଆଉ ଅଂଶୁଲୁ ସେଇଠି ଆମର ଖେଳୁଛି। କାହିଁ ସେଇଠି କ'ଣ ଦେଖୁଛ କି? ସେଠି ଯାଇକି କ'ଣ ଦେଖୁଛ? ସେ ଗୋଟେ କୁକୁରଟା ଖେଳୁଛି, ତା ସହିତ ଖେଳିବା ପାଇଁ ନାନୀ ଗଲେଣି। ଯାଆନ୍ତୁ, ମୁହଁରେ ତୁଣ୍ଡି ବାନ୍ଧିକି ବୁଲଉଛନ୍ତି। କୁକୁରମାନେ କେସ୍ କରିଦେଉଛନ୍ତି ନା କାମୁଡ଼ିକି, ସେଥିପାଇଁ ତାଙ୍କ ମୁହଁରେ ତୁଣ୍ଡି ବାନ୍ଧିକି ବୁଲୁଛନ୍ତି। ଛୋଟ କୁକୁର ହଉ କି ବଡ଼ କୁକୁର ହଉ, ସୋସାଇଟିରେ ବହୁତ ସାରା ଛୁଆ ଅଛନ୍ତି ନା, କାଳେ କାମୁଡ଼ି ଦେବେ, ସେଥିପାଇଁ ଟିକେ ସତର୍କ ରହିବା କଥା। ଆମ ପାପଲୁ କିନ୍ତୁ କାହାକୁ କାମୁଡ଼େନି। ଆମ ପୁରା ସେ ସେପଟେ ସେପଟେ ବୁଲିକି ସେପଟେ ସେପଟେ ଘରକୁ ପଳାଏ। ସେ ଇଏ ସବୁଆଡ଼େ ବୁଲେନି ସେ। ତ ଚାଲନ୍ତୁ, ଶିବାନୀ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ। ହେଲା, କ'ଣ ହେଲା କିରେ? ସେ।
କାନ୍ଦିଲାଣି କଣ ବସିକି ସେଠି? କାମୁଡ଼ି ଦେଲା ତତେ? ତା ଭିତରେ ଆଉ ପଶିବନି ହେଲା। ହଉ, କାନ୍ଦନା, କାନ୍ଦୁଛୁ କାହିଁକି? ହଉ, ଜାଣିନଥିଲି ତ, ଆଉ କାମୁଡ଼ି ଦେଲା, ଆଉ କାନ୍ଦନା।
ମାମା କହିବୁ ଘିଅ ମାରିଦେବେ ଟିକେ।
ଘିଅ ଗରମ କରି ମାରିଦେବେ ମାମାକୁ କହିବୁ ହେଲା। କହିବୁ ମହୁମାଛି ମାରିଛି। କୋଉଠି?
ସେଇ ଦେଖେ।
ହେ ଭଗବାନ, ତା ଭିତରେ ମହୁମାଛି ଗୋଟେ ଫେଣା ମାରିବ। ଚାଲ ଚାଲ, ଆମ ମାମା ଯଦି ସେତିକି ଥାଉ। ଚାଲ, ଏଇ ଅଂଶୁ ଚାଲ, ସିଆଡ଼କୁ ବଲ୍ ପକେଇବନି ହେଲା। ଭଗବାନ, କାଲି ତାକୁ କାମୁଡ଼ିଥିଲା, ଆଜି ଆକୁ କାମୁଡ଼ୁଛି।
ତାକୁ କାମୁଡ଼ା ସେଇ ମହୁମାଛି ତାକୁ କଣା କରିଦେଇ ସାଇଡ୍।
ଆଉ ଜମା ଲାଗିବନି, ସିଆଡ଼େ ଯିବନି। ତତେ କୋଉଠି କାମୁଡ଼ିଲା ଦେଖେଇଲୁ? ହଁ ଲୋ, ତା ମୁଣ୍ଡକୁ ବି କାମୁଡ଼ି ଦେଇଛି।
ହାତ ପୁରେଇ ଦେଇଛି ବୋଧେ, ଆଉ ସେ ଗଛ ପୁରେଇ ଦେ।
ଆଉ ଲାଗିବନି ସେଠି ହେଲା। ହଉ ଯା ଖେଳ, କିଛି ନାହିଁ, ଯା।
କିଏ ବଲ୍ ପକେଇଦେଲା ସେ ଭିତର?
ହଉ, ସେ କଣ ଜାଣି ପକେଇଲା। ଚାଲ।
କାଲି ସେ ବଲ୍ ଖେଳୁଥିଲା।
ଯାଅ। ଯାଅ ଯାଅ, ଖେଳ ଖେଳ ଖେଳ। ବସିଲେ ବସିଲେ କାଟିବ, ଖେଳିଲେ କିଛି ହବନି। ଚାଲ ଚାଲ, ଖେଳ ଖେଳ।
ତାର ୱାଇଟା ଉଡ଼ିଗଲାଣି କୁଆଡ଼େ ଦେଖି।
ଆଉ ଇଆଡ଼େ ଆସିବନି ହେଲା।
ଅନା ଟିକେ।
ହଁ, ଯାଅ ଖେଳ। କିପିଂ କରୁଛୁ ଦେଖୁନ, ପ୍ରଫେସନାଲ କିପରଟା। ଆଉ ଯା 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 ଯା, ଯା, ଯା। ମାଡ଼ ହେଇକି ପଡ଼ିଯିବ ବୁଝିଲ। ଭାଇକୁ ଦେ, ଭାଇକୁ ଦେ। ହଁ, ଖେଳ। ତୁ କିପିଂ କରିବୁ ଏଇଠି। ହଁ ବାସ୍, ହଁ ସାବାସ୍। ତାଙ୍କର ଖେଳ ଚାଲିଛି। ଏ ନେଲ୍ ପଲିସଟା ଭଲ ଲାଗୁଛି ରେ। ମଲା ନଖ ଭଳିଆ କାହିଁ ଦେଖା, କେତେ ସୁନ୍ଦର ଦେଖାଯାଉଛି ବ୍ଲାକ୍ କଲର୍ ନେଲ୍ ପଲିସ୍। ତମକୁ ଭଲ ଲାଗେନି କି? ମୋତେ ବଢ଼ିଆ ଲାଗୁଛି। କେମିତି ଲାଗୁଛି କହିବେ ବ୍ଲାକ୍ କଲର୍ ନେଲ୍ ପଲିସ୍ ମୋ ପାଦକୁ? ଏଇ ଦେଖନ୍ତୁ, ମୋ ପାଦକୁ କେମିତି ଦେଖାଯାଉଛି କହିବେ ବ୍ଲାକ୍ କଲର୍ ନେଲ୍ ପଲିସଟା। ଆଉ ଏଇଠି ଏବେ ଆସିଗଲେ ଶିବାନୀ ମାଉସୀ। ଶିବାନୀ ମାଉସୀ କି ଖୁସି ଶିବାନୀ ମାଉସୀକି ଦେଖିକି। ଆ ଏଇଠି ଟିକେ ବସି ପଡ଼, ଯିବା। ହେଁ, ତତେ କହିଲି ଟିକେ ଏଇ ପର୍ଯ୍ୟନ୍ତ ପଳେଇ ଆସିବୁ ବୋଲି।
ମୁଁ ତାକୁ କହିଲି ସେଇଠି ଛାଡ଼ିଦିଅ।
କାହିଁ କହିଲୁ? ଭାରି ଗୋଟେ ଭଦ୍ର ଲୋକ ତୁ। ସେ ତ ଗେଟ୍ ପାଖେ ଛାଡ଼ିଲା, ଭିତରେ ଛାଡ଼ି ଯାଇଥାନ୍ତା। କାରଣ ଏତେ ସବୁ ଜିନିଷ ନେଇକି ଆସିଛୁ, ତୋତେ ମନା କରିଥିଲି କିଛି ଆଣିବୁନୁ। ଧନସୁ ନା, ତୋତେ କହିଲି ଭିତରେ ଯାଇ ଆସିବୁ, ଆରାମସେ ଆସି ଏଇଠି ଓହ୍ଲେଇଥାନ୍ତୁ। ତାକୁ ସେ କହିଲା ସେ ଗେଟ୍ ପାଖେ ଛାଡ଼ିଦିଅ ବୋଲି। କାହିଁକି ଏକ୍ସଟ୍ରା ଦିମାଗ ଚଲାଉଛୁ ତୋର?
କୁରକୁରେ ଖାଇଥାନ୍ତି, ସେଇଥିପାଇଁ ତାକୁ କହିଲି ମୋତେ ଛାଡ଼ିଦେ।
ଢୁଡୁରେ ଖାଇଥାନ୍ତୁ ନା, ଖାଇନୁ ତ କାହିଁକି ନେଇକି ଆଇଲୁ? କିଣିବ ବୋଲି ସେଠି ଓହ୍ଲେଇ ପଡୁଛି।
ଚାଲି ଚାଲିକା ଖାଇ ଖାଇ ଖାଇ।
ହୁଁ।
ଏତେ ବୁଦ୍ଧି ମୋର ନାହିଁ।
ଆସିଛି ଦେଖିଲୁ, ଦେଖିଲୁ କି ଆସିଛି? ଏ ମା ଲୋ, ତା ଖୁସି ଦେଖିଲୁ, ତା ମୁହଁ ହସିଲା ଭଳିଆ ଦେଖାଯାଉଛି ତା ମୁହଁ। ତାକୁ ଖୋଲି ଦଉନୁ, ସେ ବୁଲିବ। ସେ ଗେଲ କରିଦବ ଟିକେ। ହଁ, ଦେଖ, ଗେଲ କରିଦବ। ତ ଭାରି ପସନ୍ଦ। କେମିତି ହଉଛି ଦେଖ, କେମିତି ନେସି ହଉଛି ଦେଖ ତୋ ଦେହ ଯାଇକି। କହ ତୁ ମତେ ଦହନା, ମୁଁ ଯାଇ ଗେଲ ହେବି। ଗେଲ ହଉଛି ଦେଖୁନୁ, କେମିତି ଗେଲ ହଉଛି ଦେଖିଲୁ ଯାଇ ତା ପାଖେ। ତା କୋଳରେ ଯାଇ ପଶିଗଲାଣି। ନାଇଁ ନାଇଁ, ସେତିକି ଥାଉ, ସେତିକି ଥାଉ, ଗେଲ ସେତିକି, ଆଉ ନାହିଁ। ବସ ସେଠି ପଙ୍ଖାରେ ବସ। ଏଇଠି ଆମର ଦୋସା ଚଟନି ରେଡି। ଶିବାନ ଅଧା ଖାଇବା ସରିଲାଣି। କେମିତି ଲାଗୁଛି ଶିବାନୀ?
ଓକେ ଓକେ।
ଢୋକେ ଢୋକେ ନାନୀ, କେମିତି ଲାଗୁଛି? ଶିଖ କିଛି ଶିଖ।
ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଲାଗୁଛି ଅଂଶୁଲୁ? ପଡ଼ିକି ଗୋଟେ ପିଲା ମୁହଁ ଫୁହଁ ଫଟେଇଛି।
କାନ୍ଦି ପକେଇଲାଣି ରାଗ ହେଇକି।
ନା ବେ, ରାଗ ତ କିଛି ହେଇନଥିବ।
ମାଗିନି ମୁଁ ତୋତେ ହ୍ୟାଣ୍ଡସେକ୍। ପପି, ହ୍ୟାଣ୍ଡସେକ୍। ସେ ହାତ ବି।
ହ୍ୟାଣ୍ଡସେକ୍ ଦେ ଦେ।
Handshake, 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 handshake.
ଖୁସି ରହ, ମୁଣ୍ଡରେ ଲାଗିଲା।
ଟିକିଏ ଲାଗିବ, ଟିକିଏ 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 ଟିକିଏ। ଗେଲ କଲୁ, ଗେଲ କଲୁ, ଗେଲ କରିଦେ ଟିକେ, ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।
ମୁଁ କୋଳରେ ବସିଛି, ମତେ ଲାଗିଲା। କହୁଛି ଏତେ ଦିନ ପରେ ମତେ
ଗାଧେଇବୁ, ବୁଲିବୁ, ବୁଲିବାକୁ ଯିବା। କିଏ ବୁଲିବାକୁ ଯିବା? ତଳକୁ ଆସ, ତଳକୁ ଆସ, ଚାଲ ଚାଲ ଚାଲ। ବୁଲିବାକୁ କିଏ ଯିବ? ତଳକୁ ଆସ, ତଳକୁ ଆସ।
ନେଇକି ଯିବ, ନେଇକି ଯିବ।
ଏଇଠିକା, ଏଇଠିକା, ଏଇଠିକା।
ସେତିକି, ସେତିକି।
ଏଇଠିକା, ଏଇଠି, ଏଇଠି।
ଏଇଠିକା, ଏଇଠିକା। ହଁ, ଗେଲ କର ଗୋଟେ ପପି, ଗୋଟେ ଗେଲ କଲୁ ପପି, ଏ ପପି।
ଗେଲ ହଉଛ ଦେଖୁନୁ ବୋପା। ହୁଁ, କି ବୋପା, କି ଗେଲ! ଏଇଠି ଗେଲ କରିଦେ, ଏଇଠି, ଏଇଠି।
ଏଇଠି, ହଁ।
ହଁ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ହଁ, ଗେଲ କରିଦେ। ମୁହଁ ଧୋଇବୁ ଯାଇକି। ଗେଲ କରିଦେ, ଗେଲ କରିଦେ। ଏଇଠି ଗେଲ କରିଦେ, ଏଇଠି ଗେଲ।